ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷ 1ରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାରେ ନୂତନ ନିଯୁକ୍ତି 29 ଜଣ ଡାକ୍ତରଙ୍କ ଯୋଗଦାନକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନୂତନ ନିଯୁକ୍ତି ଓପିଏସ୍ସି ଡାକ୍ତରମାନଙ୍କୁ ନେଇ ଜିଲ୍ଲାପାଳ ବିଭିନ୍ନ କାର୍ଯ୍ୟଶୈଳୀତା ଉପରେ ଦିଗ୍ଦର୍ଶନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରା, ଡକ୍ଟର ଶତପଥୀ ଡିପିଏମ୍ ଓ ସୁଶାନ୍ତ ପ୍ରହରାଜ, ଫାର୍ମାସିଷ୍ଟ ଜଗନ୍ନାଥ ରଥ, ଦିଲୀପ କୁମାର ସାହୁ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ଖୁସିର କଥା ଯେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଓପିଏସ୍ସି ଦ୍ୱାରା ଯେଉଁ ରିକ୍ରୁଟମେଣ୍ଟ ପାଇଥିଲେ 505 ଡାକ୍ତର, ତା ଦେହରୁ 38 ଜଣଙ୍କୁ ଆମ ଜିଲ୍ଲାକୁ ଦିଆଯାଇଛି। ତା ଦେହରୁ out of 38, 29 ବର୍ତ୍ତମାନ ସୁଦ୍ଧା ରିପୋର୍ଟ କରିଛନ୍ତି। ଆଉ ସରକାରଙ୍କର ଦିଆ ଗାଇଡ଼ଲାଇନ୍ ଅନୁସାରେ କାଉନସିଲିଂ ଇନ୍ ଏ ଟ୍ରାନ୍ସପାରେଣ୍ଟ we କରି ସେମାନଙ୍କୁ ବିଭିନ୍ନ ପିଏସ୍ଏନ୍ୟୁ, ଯେଉଁଟାକି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର ମାନ୍ୟତା ଅଛି, ସୋ ପିଏସ୍ଏନ୍ୟୁ, ଏସ୍ଡବ୍ଲ୍ୟୁସି, ତାପରେ ଆପଣଙ୍କର ଏଫଆର୍ୟୁ, ଜେଲ୍, ଆମର ଯେଉଁ ସବ୍ ଜେଲ୍ ଅଛି ଜେଲ୍, ଆଉ ତାପରେ ସିଏସ୍ସି କିଛି, ଯେଉଁଟା ଆମର ଆମ ହସ୍ପିଟାଲର ସିଏସ୍ସି, ଯଥା ଆମର ଚନ୍ଦ୍ରାହାଣ୍ଡି, ପାପଡ଼ାହାଣ୍ଡି, ଏସ୍ଡିଏଚ୍ ଆଣ୍ଡ ଡିଏଚ୍। ତ ୟାକୁ ବେସ୍ କରିକି ଆମେ ପିଲାଙ୍କର କାଉନସିଲିଂ କରି ଟ୍ରାନ୍ସପରେଣ୍ଟ ୱେରେ ଜିଲ୍ଲାପାଳଙ୍କ ଦ୍ୱାରା ଆଜି ସେ ଅର୍ଡ଼ର ସେମାନଙ୍କୁ ଆମେ ଦେଇଛୁ।
ମୋ ନାଁ ଡକ୍ଟର ବିଦ୍ୟାଶ୍ରୀ ପଣ୍ଡା। ମୁଁ ତ କଟକରୁ ଆସିଛି, ଏସ୍ସିବି ମେଡ଼ିକାଲ କଲେଜରୁ ପାସ୍ ଆଉଟ୍। ଏଠି ଓପିଏସ୍ସି ପୋଷ୍ଟିଂ ହେଲା ପରେ ଏଠି ଅଫଲାଇନ୍ କାଉନସିଲିଂ ହେଉଛି। ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମୋର ପୋଷ୍ଟିଂ ହେଇଥିଲା, ସେଥିପାଇଁ ଆସିଥିଲୁ ଏଠିକି। ଏବେ ମୁଁ MBBS pass out ଏସ୍ସିବିରୁ, ଆଉ ଏବେ ପୋଷ୍ଟିଂ ହେଲା ମୋର ପିଏଚ୍ସି କୋଟା ଗାଁରେ ନେଲି। ଭାବୁଛି ସେଠି କୋଅପରେସନ୍ ମିଳିବ ଲୋକମାନଙ୍କର ଆଉ କାମ କରିପାରିବି ଭଲସେ।
ଆଜି ଏକ ଖୁସିର ଦିନ ଯେ ଓଡ଼ିଶା ସରକାର ଆମ ଜିଲ୍ଲାକୁ 38 ଜଣ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କ୍ୱାଲିଫାଏ କରିଥିବା ଡାକ୍ତରଙ୍କୁ ପଠାଇଥିଲେ। ତାଙ୍କର ଭିତରୁ ଆଜି 29 ଜଣ ଏଠାରେ ଯୋଗଦାନ କରିଥିଲେ ଏବଂ ଆଜି ସରକାରଙ୍କ ନିୟମ ଅନୁସାରେ ଗୋଟିଏ ଆମର କାଉନସିଲିଂ କରାଯାଇଥିଲା। ସେମାନଙ୍କର ଓପିଏସ୍ସି ର୍ୟାଙ୍କ ଉପରେ ଭିତ୍ତି କରିକିରି ସେମାନଙ୍କୁ ପ୍ରଥମେ ଚଏସ୍ ଦିଆଯାଇଥିଲା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।